ବିଜେପି ତାର ଖାଲି 18ଟି ଘୋଷଣା କରିଦେଇଛି, ଏମପି ଏମଏଲଏ କରିନି, ବିଜେଡି କରିନି। କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ ସରିଛି, ଏଆଇସିସି ଆପ୍ରୁଭ୍ କରିଦେଇଛି, ସଭାପତି ରଖିଛନ୍ତି ସେ ଲିଷ୍ଟ। ବିଜେଡ଼ିର ବାହାରିଲା ପରେ କଂଗ୍ରେସ ଲିଷ୍ଟ ବାହାରିବ। ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି ଏମପି ସିଟ୍ ଆଉ ଏମଏଲଏ ସିଟ୍ ଦିଆହେଇଛି। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବାଛିକି ଦିଆହେଇଛି। ତେଣୁ ଆମର ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 2024 ନିର୍ବାଚନରେ ଓଡ଼ିଶାରୁ 11 ଏମପି ଆସିବେ କଂଗ୍ରେସର ଏବଂ 91 ଏମଏଲଏ ଆସିବେ। ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2024 କି ଦେଖ।
ସମ୍ବଲପୁରରେ ଧର୍ମେନ୍ଦ୍ର ସ୍ଥିତି କଣ ରହିବ, ଆପଣ କଣ ଭାବୁଛନ୍ତି?
ମୁଁ କହିପାରୁନି। ଆମର କ୍ୟାଣ୍ଡିଡେଟ୍ କାହା ନାଁଟା ଘୋଷଣା ସରିଲେ ମୁଁ କହିବି। ସମସ୍ତଙ୍କ ନାଁ ଘୋଷଣା ହେଇନି, ମାତ୍ର ଗୋଟାଏ ଦଳର ହେଇଛି, ବିଜେଡ଼ିର ହେଇନି, ବିଜେପିର ହେଇନି। ଘୋଷଣା ସରିଲା ପରେ ମୁଁ ମୋର ଯାହା ରିପୋର୍ଟ ଦେବି।
ପିପିଏନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।